ଗାୟିକା ଜାନକୀ ଚମ୍ପତି। ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶୀ ମାନଙ୍କ ପାଦ ତଳେ ମୋର ଭୂମିଷ୍ଠ ପ୍ରଣାମ। ମୋର ବିଷୟବସ୍ତୁ ଥିଲା, ବାସ୍ତବରେ ଦୁନିଆରେ ବଡ଼ କିଏ? ଦୁନିଆରେ ବଡ଼ ହେଉଛନ୍ତି ପ୍ରଭୁ ରାଘବେନ୍ଦ୍ର ସରକାର ରାମ ଏବଂ ତାଙ୍କର ନାମ ହେଉଛି ଦୁନିଆରେ ସର୍ବଶ୍ରେଷ୍ଠ। ଇଏ ଥିଲା ମୋର ବିଷୟ।
ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ତ ଆପଣମାନେ ଅନେକ ପାଲା ଦେଖୁଛନ୍ତି, ଅନେକ ବଡ଼ ବଡ଼ ଗାୟକ ଗାୟିକା ମଧ୍ୟ ଦେଖିଛନ୍ତି। ବାବୁରେ, ଆମେ ତ ଛୋଟ ଗାୟିକା, ଅଳ୍ପ ବୟସର ଗାୟିକା, ଅଳ୍ପ ବର୍ଷର ଶିକ୍ଷା ମଧ୍ୟ। ଛୋଟ ମୁହଁରେ ବଡ଼ କଥା କହିଲେ ଅତ୍ୟୁକ୍ତି ହବନି। ବାପା, ରାମାୟଣରେ ଏମିତି ଗୁଡ଼ାଏ ତତ୍ତ୍ୱ ଅଛି ଯାହାକି ଆଜି ଯାଏ ଆମେ ଜାଣିନି। ବାବୁରେ, ଯେ ପର୍ଯ୍ୟନ୍ତ ଆମ ମନରେ ଭ୍ରାନ୍ତ ଧାରଣା ଅଛି, ତତ୍ତ୍ୱକୁ ଆମେ ନ ବୁଝିଛେ, ସେ ପର୍ଯ୍ୟନ୍ତ ଭ୍ରାନ୍ତ ଧାରଣା ଦୂର ହବନି। ଜଗନ୍ନାଥ ଦାସ କହିଛନ୍ତି, କଣ କହିଲେ? କହିଲେ, ତତ୍ତ୍ୱ ବୁଝିଲେ କହିଲେ ଆଜ୍ଞା, ଯେ ପର୍ଯ୍ୟନ୍ତ ଆମେ ତତ୍ତ୍ୱକୁ ନ ବୁଝିଛେ, ମନରେ ଭ୍ରାନ୍ତ ଧାରଣା ସେମିତି ଥିବ। ତାହେଲେ ବାବୁରେ, ଏଇ ସମୟରେ ଯେତେବେଳେ ଭାଲୁ ମାଙ୍କଡ଼ ମାନେ ପର୍ବତ ଗୁଡାକ ସମୁଦ୍ରରେ ପକେଇଲେ, କଣ ହେଲା? କଣ ହେଲା? କବି ସମ୍ରାଟ ଭଞ୍ଜ ଗୋଟାଏ ପଦ ଲେଖିଲେ। କଣ କହିଲେ? କହିଲେ, ବୁଡ଼ିଗଲା ପକାଇଲେ କପି ଯେ ଗିରି, ଏ ବୁଦବୁଦ ନ ଦିଶେ ଜଳ। କବି କହିଲେ ଆଜ୍ଞା, ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ଆଜ୍ଞା, ଭାଲୁ ମାଙ୍କଡ଼ ମାନେ ଯେତେ ପର୍ବତ ଆଣି ସମୁଦ୍ର ଗର୍ଭରେ ପକେଇଲେ, ସବୁ ପର୍ବତ ଗୁଡାକ ଏତେ ବଡ ସାଗର ଭିତରେ ଆଜ୍ଞା ଲିପ୍ତ ହେଇଗଲା। ଭଗବାନ ମନ ଦୁଃଖରେ ବସିଲେ। କହିଲେ, ସୁଗ୍ରୀବ, ଭାଲୁ ମାଙ୍କଡ଼ ମାନେ ଯେତେ ପର୍ବତ ପକଉଛନ୍ତି ସବୁ ସମୁଦ୍ର ଗର୍ଭରେ ଲିପ୍ତ ହେଇଯାଉଛି। ମୁଁ କେମିତି ସେତୁ ବାନ୍ଧିବି ନା ମୋ ସୀତାକୁ ଉଦ୍ଧାର କରିବି? ସୁଗ୍ରୀବ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ, ଆମେ ଆଉ ଗୋଟେ କାମ କରିବା। କଣ କରିବେ? କହିଲେ, ଭାଲୁ ମାଙ୍କଡ଼ ମାନେ ଯୋଉ ପର୍ବତ ଆଣିଲେ, ଏଇ ଯୋଉ ବୁଡି ଯାଉଛି ବୋଲି ଆପଣ ଚିନ୍ତାରେ ପଡିଗଲେ, ଆମେ କଣ କରିବା ନା, ଭାଲୁ ମାଙ୍କଡ଼ ମାନେ ଯୋଉ ପର୍ବତ ଗୁଡାକ ଆଣିବେ, ସର୍ବପ୍ରଥମେ ନଳଙ୍କର ବାମ ହସ୍ତକୁ ଛୁଆଇଁ ଆମେ ସେ ପର୍ବତ ଗୁଡାକ ଯଦି ସମୁଦ୍ର ଗର୍ଭରେ ପକେଇବା, ତାହେଲେ ପର୍ବତ ଗୁଡା ବୁଡିବନି, ସବୁ ଭାସିବ। ନିଶ୍ଚିତ ବାପା, ସେଇ କଥା କରାଗଲା। ଭାଲୁ ମାଙ୍କଡ଼ ମାନେ ଯେତେ ପର୍ବତ ଆଣିଲେ, ସର୍ବପ୍ରଥମେ ନଳଙ୍କର ବାମ ହସ୍ତକୁ ଛୁଆଇଁ ଆଜ୍ଞା ପର୍ବତ ଗୁଡାକ ସମୁଦ୍ରରେ ପକାଗଲା। ଲକ୍ଷ୍ୟ ଦେବେ ମୋର ସଜ୍ଜନ, ତତ୍ତ୍ୱଟା ଏଇଠି। ଏ ପୁଅ, ସମୁଦ୍ରରେ ଆଜ୍ଞା ସବୁ ପର୍ବତ ଭାସିଲା, କିନ୍ତୁ ଆଜ୍ଞା ସେତୁ ବାନ୍ଧି ହେଲାନି। ପୁଣି ଇଂଲିଶ କହିଲା। ଦେଖନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଆଜ୍ଞା ଜାଣିଛନ୍ତି ନଳଙ୍କର ବାମ ହସ୍ତ ଛୁଆଇବା ପରେ ଏ ସେତୁଟା ବାନ୍ଧି ହେଇଗଲା। ନାଇଁ ଆଜ୍ଞା, ନଳଙ୍କର ବାମ ହସ୍ତ ଛୁଆଇବା ପରେ ମଧ୍ୟ ସେତୁ ବାନ୍ଧି ହେଇନି। କାହିଁକି ବାନ୍ଧି ହେଲାନି? ଆଚ୍ଛା ବାପା ମାନେ, ମା ମାନେ, ପର୍ବତ ଗୁଡାକ ଯେତେବେଳେ ନଳଙ୍କର ବାମ ହସ୍ତ ଛୁଆଁ ହେଇନଥିଲା, ପର୍ବତ ଗୁଡା ପଡୁଥିଲା ଯେ ବୁଡି ଯାଉଥିଲା। ନଳଙ୍କର ବାମ ହସ୍ତ ଛୁଆଇବା ପରେ ପର୍ବତ ଗୁଡା ଭାସିଲା। ତାର ଅର୍ଥ କଣ ନା, ନଳଙ୍କର ହସ୍ତ ବାଜିବା ପରେ ଆଜ୍ଞା ଓଜନ ଜିନିଷଟା ହାଲକା ହେଇଗଲା। ଜଳରେ ଗୋଟାଏ ଜିନିଷ କେତେବେଳେ ଭାସେ? ଯେତେବେଳେ ହାଲକା ହେଇଯାଏ। ଯେତେବେଳେ ଆଜ୍ଞା ପର୍ବତ ଗୁଡାକ ହାଲୁକା ହେଇଗଲା, ସବୁ ଜଳରେ ଆଜ୍ଞା ଭାସିଲା, କିନ୍ତୁ ଆଜ୍ଞା ସେତୁ ବାନ୍ଧି ହେଲା। କାରଣ ନା ଦେଖନ୍ତୁ ମା ମାନେ, ଏତେ ବଡ ସାଗର ଭିତରେ ଯେତେବେଳେ ପର୍ବତ ଗୁଡାକ ସବୁ ଆଜ୍ଞା ଭାସୁଥିଲା, ଗୋଟାଏ ଭାସମାନ ଜିନିଷ କେବେ ସ୍ଥିର ହେଇକି ରହେ ନା ଆଜ୍ଞା? ଗୋଟାଏ ଭାସମାନ ପଦାର୍ଥ କେବେ ଗୋଟେ ଜାଗାରେ ସ୍ଥିର ହେଇକି ରହେ? ରହେନି ଆଜ୍ଞା। ଆପଣ ଯାଆନ୍ତୁ ପୋଖରୀରେ ବସ୍ତାଏ ସୋଲ ପକେଇବେ, ସୋଲ ଗୁଡା ଆଜ୍ଞା ଗୋଟାଏ ଜାଗାରେ ରହିବନି, ସବୁ ବିଚ୍ଛିନ୍ନ ହେଇଯିବ। ତାହେଲେ ସେଦିନ ମଧ୍ୟ ସେଇ କଥା ହେଲା। ନଳଙ୍କର ବାମ ହସ୍ତ ଛୁଆଇବା ପରେ ପର୍ବତ ଗୁଡାକ ଭାସିଲା ସତ, କିନ୍ତୁ ସେତୁ ବନ୍ଧ ବାନ୍ଧି ହେଲାନି। ପର୍ବତ ଗୁଡାକ ସବୁ ଆଜ୍ଞା ବିଚ୍ଛିନ୍ନ ହେଇଗଲା। ଏ ପୁଅ, ଯେତେବେଳେ ପର୍ବତ ଗୁଡା ବିଚ୍ଛିନ୍ନ ହେଲା, ସେତୁଟା ଆଜ୍ଞା ସମୁଦ୍ରରେ ବାନ୍ଧି ହେଲା।
ବାବୁରେ, ପର୍ବତ ଗୁଡାକ କେମିତି ଆଜ୍ଞା ସ୍ଥିର ହବ? ସୁଗ୍ରୀବ ଆଜି ବତେଇ ଦେଲେ, କହିଲେ ପ୍ରଭୁ ଆମେ ଗୋଟେ କାମ କରିବା। ନା କଣ? ନା ପ୍ରଭୁ, ଆପଣଙ୍କର ନାଁଟା କଣ?
ମୋ ନାଁ ହଉଛି ରାମ।
କଣ?
ରାମ।
କଣ? ସେଇଥିରେ ସବୁ କାମ।
କଣ କାମ ଅଛି?
ଦେଖନ୍ତୁ ଆଜ୍ଞା, ବାସ୍ତବଟାକୁ ଆପଣମାନେ ଗ୍ରହଣ କରନ୍ତୁ। ମୁଁ ଯୋଉଟା କହିଦଉଛି ସେଇଟା ସତ ନୁହେଁ।
ନା।
ବାବୁରେ, ଆମମାନଙ୍କର ଅନେକ ଭୁଲ ହବ, ତେଣୁକରି ବାସ୍ତବରେ ଯୋଉଟା ଆପଣଙ୍କୁ ଠିକ ଲାଗୁଛି ଆପଣ ସେଇଟା ଗ୍ରହଣ। ଯେତେବେଳେ ଆଜ୍ଞା ଆଜି ସୁଗ୍ରୀବ କହିଲେ, ପ୍ରଭୁ ଆପଣଙ୍କ ନାମରେ ସବୁ କାମ। ଦେଖନ୍ତୁ ଆଜ୍ଞା, ସେଦିନ ଯଦି ପ୍ରକୃତରେ ନଳଙ୍କର ବାମ ହସ୍ତ ଛୁଆଇବା ପରେ ସେତୁଟା ବାନ୍ଧି ହେଇଗଲା, ତାହେଲେ ରାମ ନାମ କାହିଁକି ଲେଖା ହବ? ରାମ ନାମ ଲେଖା ହବାର ତାତ୍ପର୍ଯ୍ୟ କଣ? କିଛି ମାନେ ନଥିଲା। ତା ମାନେ ନଳଙ୍କର ବାମ ହସ୍ତ ଛୁଆଇବା ପରେ ମଧ୍ୟ ସେତୁ ବାନ୍ଧି ହେଲାନି, ତେଣୁକରି ରାମ ନାମର ଆବଶ୍ୟକତା ପଡ଼ିଲା। ସୁଗ୍ରୀବ କହିଲେ, ପ୍ରଭୁ ଆମେ ଗୋଟେ କାମ କରିବା। ନା କଣ କରିବା? ନା ଆପଣଙ୍କ ପାଖରେ ଯୋଉ ମୂଲ୍ୟବାନ ଜିନିଷଟା ଅଛି, ଯୋଉଟା କି ଆପଣଙ୍କର ନାମ, ସେଇ ନାମଟାକୁ ଆମେ ଏବେ କାମରେ ଲଗେଇବା। ନା କଣ କରିବା? ନା ଦେଖ, ଏ ଯୋଉ ପର୍ବତ ଗୁଡା ଭାଲୁ ମାଙ୍କଡ ମାନେ ଆଣିବେ, ସର୍ବପ୍ରଥମେ ନଳଙ୍କର ବାମ ହସ୍ତ ଛୁଆଇବା, ତାପରେ ପର୍ବତ ଗୁଡାକରେ ଆପଣଙ୍କର ନାମ ଲେଖି ଯଦି ଆମେ ସମୁଦ୍ରରେ ପକେଇବା, ପର୍ବତ ଗୁଡା ସବୁ ସ୍ଥିର ହବ, ଆଉ ବିଚ୍ଛିନ୍ନ ହବ।
ସତ କହୁଛୁ?
ଆଜ୍ଞା, ରାମ କହିଲେ ମୋ ନାଁଟା ଲେଖିଦେଲେ ପର୍ବତ ଗୁଡା ସ୍ଥିର ହବ, ତାହେଲେ କେମିତି ଲେଖିବା? ସୁଗ୍ରୀବ କହିଲେ, ପ୍ରଭୁ କେମିତି ଲେଖିବା ଶୁଣନ୍ତୁ। ବାପା ମାନେ, ଆପଣ ମାନେ ଟିଭିରେ ଦେଖିଥିବେ, ଫଟୋରେ ଦେଖିଥିବେ, ଗୋଟେ ପର୍ବତରେ ରାମ, ଗୋଟେ ପର୍ବତରେ ରାମ, ଏମିତି ଲେଖିଲେ କଣ ଆଜ୍ଞା ସେତୁ କେବେ ବାନ୍ଧି ହବ? ନାଇଁ ଆଜ୍ଞା। ଆପଣ ମାନେ ଶିକୁଳି ଦେଖିଛନ୍ତି, ଶିକୁଳିର ସବୁ କଡ଼ି ଅଛି। ମନେ କରନ୍ତୁ ଗୋଟାଏ ଗୋଟାଏ ପର୍ବତ, ଗୋଟାଏ ଗୋଟାଏ କଡ଼ି। ଯଦି କଡ଼ି ଗୁଡାକ ଆପଣ ଝଳେଇ ନ କରିବେ, ସେଟା ବାପା ଶିକୁଳି ହବ କି? ହବନି। ତାହେଲେ ପର୍ବତକୁ ଝଳେଇ କରାଗଲା କେମିତି? ନା ରାମ ନାମରେ। ସୁଗ୍ରୀବ କହିଲେ, ପ୍ରଭୁ ଆମେ ଗୋଟାଏ ପର୍ବତରେ ରାମ, ଗୋଟାଏ ପର୍ବତରେ ରାମ ଲେଖିବାନି। ନା ଆଉ ବାସ କରନ୍ତି ଆଜ୍ଞା, ଯେ ପର୍ଯ୍ୟନ୍ତ ଜୀବ ଅଛି ସେ ପର୍ଯ୍ୟନ୍ତ କର୍ମ ଅଛି। ତା ମାନେ ପ୍ରଥମ ପର୍ବତରେ ରହିଲେ ଜୀବ, ଦ୍ୱିତୀୟ ପର୍ବତରେ କର୍ମ। ଯାହାଦ୍ୱାରା ପ୍ରଥମ ପର୍ବତ ଠାରୁ ଦ୍ୱିତୀୟ ପର୍ବତ ବାପା ଆଉ ଦୂରକୁ ଯାଇପାରିଲା ନାହିଁ। ବାପା, ଏହିପରି ଯେତେବେଳେ ଲେଖାଗଲା ଆଜ୍ଞା, ପର୍ବତ ଗୁଡାକ ଆଉ ବୁଡ଼ିଲାନି କି ବିଚ୍ଛିନ୍ନ ହେଲାନି, ସବୁ ପର୍ବତ ଗୁଡାକ ଆଜ୍ଞା ଆଜି ସ୍ଥିର ହୋଇ ରହିଗଲା। ସୁନ୍ଦର ଭାବରେ ଆଜି ସେତୁଟା ବାନ୍ଧି ହେଇଗଲା ଭାରତରୁ ଶ୍ରୀଲଙ୍କା। ଏ ପୁଅ, ଭଗବାନ ରାମ ଚିନ୍ତା କଲେ, କିରେ ହେ ରେ, ନଳଙ୍କର ବାମ ହସ୍ତ ଛୁଆଇବା ପରେ ସେତୁ ବାନ୍ଧି ହେଲା?
ନାଇଁ ନାଇଁ।
ଆରେ ମୋ ନାଁ ଲେଖୁ ଲେଖୁ ସେତୁ ବାନ୍ଧି ହେଲା, ତା ମାନେ ମୁଁ ଏତେ ବଡ। ଭଗବାନ ରାମ ଆଜ୍ଞା କଲେ କଣ? କହିଲେ, କିରେ, ଏତେ ବଡ ବଡ ପର୍ବତ ଗୁଡାକ ଯଦି ସମୁଦ୍ରରେ ମୋ ନାଁ ଲେଖିଦେଲେ ସ୍ଥିର ହେଇକି ରହୁଛି, ମୁଁ ଗୋଟାଏ ଛୋଟିଆ ପଥର ପକେଇ ଦେଖେନି ଭାସୁଛି ନା ନାହିଁ।
ପରୀକ୍ଷା କରି ଦେଖିବା।
ପରୀକ୍ଷା। ଭଗବାନ ରାମ ଆଜ୍ଞା କଲେ କଣ ନା, ଛୋଟିଆ ପଥରଟିଏ ଧରି ଟିକେ ତଣ୍ଡି ଉହାଡ଼କୁ ଚାଲିଗଲେ। ହନୁ ମହାରାଜଙ୍କର ନଜର ପଡିଗଲା ରାମ ସରକାରଙ୍କ ଉପରେ।
ପ୍ରଭୁ ପଥର ନେଇ କୁଆଡେ ଯାଉଛନ୍ତି ଆମ ପାଖେ?
ମୋ ପ୍ରଭୁ ଗୋଟାଏ ପଥର ଧରି କୁଆଡେ ଯାଉଛନ୍ତି? ହନୁ ମହାରାଜ ଆଜ୍ଞା ରାମଙ୍କ ପଛେ ପଛେ ଚାଲିଲେ। ରାମଙ୍କର ଆଜ୍ଞା ଆଉ ପଛକୁ ନଜର ନାହିଁ। ରାମ ଆଜ୍ଞା ଜଳ କୂଳରେ ବସି ଯେତେବେଳେ ଆଜ୍ଞା ସମୁଦ୍ର ଜଳରେ ପଥରଟାକୁ ପକେଇଦେଲେ, ସାଙ୍ଗେ ସାଙ୍ଗେ ପଥରଟା ବୁଡ଼ିଗଲା। ଯେତେବେଳେ ଆଜ୍ଞା ସାଙ୍ଗେ ସାଙ୍ଗେ ପଥରଟା ବୁଡି ଯାଇଛି, ପଛରେ ଦେଖୁଥିଲେ କିଏ ସନା ହନୁ ମହାରାଜ ଆଜ୍ଞା ତାଳିଟେ ମାରିଦେଲେ।
ପ୍ରଭୁ, ଆପଣ ଧରା ପଡ଼ିଲେ, ଧରା ପଡ଼ିଲେ, ଧରା।
ହନୁ ମହାରାଜ କହିଦେଲେ, କହିଲେ, ଇଏ ଧରା ପଡ଼ିଗଲା କି ଇଏ ରାତି ଅଧିଆ, ଇଏ ଧରା ପଡ଼ିଗଲା କି ରାତି ଅଧିଆ, ଧରା ପଡ଼ିଗଲା କି ରାତି ଅଧିଆ। ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ କଦମ୍ବ ମୂଳରେ, ଭାଙ୍ଗିଲ ମାଠିଆ। ଆଜ୍ଞା, ରାମ ସରକାରଙ୍କର ପଥରଟି ଯେତେବେଳେ ବୁଡି ଯାଇଛି, ହନୁ ମହାରାଜ ପଛରେ ଥିଲେ, ତାଳିଟା ମାରିଦେଲେ। କହିଲେ, ପ୍ରଭୁ, ଆପଣ ମନରେ ଯୋଉଟା ଭାବୁଛନ୍ତି ସେଇଟା ବାସ୍ତବରେ ଠିକ ନୁହେଁ।
ଆପଣ ଯାହା ଭାବୁଛନ୍ତି ଏଇଟା ନୁହଁ।
ଆପଣ ଭାବୁଛନ୍ତି ଆପଣଙ୍କର ନାମ ଲେଖି ପର୍ବତ ଗୁଡାକ ସ୍ଥିର ଅଛି ବୋଲି, ଆପଣ ପକେଇଦେବା ପଥରଟା ଭାସିବ? କାଳେ କାଳେ ହେଇପାରିବନି।
ଦେଖେନା।
ସେଇ ଦିନର କଥାଟାକୁ ରାମ ଯେତେବେଳେ କହୁଛନ୍ତି ମୁଁ ବଡ, ହନୁମାନ ଆଜ୍ଞା ସେଇ କଥାଟା କହିଲେ, ତାମାନେ ଆପଣ ବଡ ନୁହନ୍ତି ଆଜ୍ଞା। ହନୁ ମହାରାଜଙ୍କର କଥା ଶୁଣି ଭଗବାନ ରାମଙ୍କର ମସ୍ତକ ତଳକୁ ହେଇଗଲା। କହିଲା, କିରେ, ଇଏ ଦେଖିଦେଇଛୁ ଲୁଚିକି?
ଏ କଥା କାହା କହିବୁନି।
ଆଜ୍ଞା, ରାମ କହିଲେ, ହନୁ, ତା ମାନେ ମୁଁ ବି ବଡ ନୁହଁ? କହିଲା, ନାଇଁ ପ୍ରଭୁ, ଆପଣ ମତେ କ୍ଷମା କରିବେ, ଆପଣ ବଡ ହେଇପାରିବେନି। ନା, ତାହେଲେ ବଡ କିଏ? ହନୁ ମହାରାଜ ବୁଝେଇଦେଲେ। ଗୋସ୍ୱାମୀ ତୁଳସୀ କହିଲେ, କଣ କହିଲେ? କହିଲେ, ବ୍ରହ୍ମ ରାମ ତେ ନାମ ବଡ। ଏ ପୁଅ, ଇଏ ରାମନାମ ଶତ କୋଟି। ହନୁ ମହାରାଜ ବୁଝେଇଦେଲେ, କହିଲେ, ପ୍ରଭୁ, ବ୍ରହ୍ମ ରାମ ତେ ନାମ ବଡ, ବ୍ରହ୍ମ ଠାରୁ ବ୍ରହ୍ମର ନାମଟା ଆଜ୍ଞା ବଡ। ଗୋସ୍ୱାମୀ ତୁଳସୀ କହିଲେ, ବ୍ରହ୍ମ ଠାରୁ ବ୍ରହ୍ମର ନାମଟା ବଡ, ନାମୀ ଠାରୁ ନାମଟା ଆଜ୍ଞା ବଡ। ଯିଏ ନାମଟାକୁ ନେଇଛି ସିଏ ବଡ ନୁହଁ, ସେଇ ନାମଟା ବଡ। ତେଣୁକରି ଆଜ୍ଞା ଆପଣ ମାନଙ୍କର କବି କହିଲେ, ରାମନାମ ସଦାମୟରେ ମାନସ ଚିନ୍ତୟ ତୁ ସର୍ବଦା। ରାମ ନାମକୁ ଭଜିଲେ କଣ ହବ? ପୁଣି ଗୋସ୍ୱାମୀ ତୁଳସୀ ଏ ପୁଅ ସୁନ୍ଦର ପଦଟି କଲମ କଲେ। କଣ କହିଲେ? କହିଲେ, ରାମ ନାମ କହି ଇଏ ଯେ ଜମୁହାଇ ତୀର୍ଣ୍ଣଇନ ପାପ ପୁଞ୍ଜା ସମୁହାଇ। ଶ୍ରୀ ରାମ ନାମ।
ଯଦି ଆଜ୍ଞା ଆମେ ରାମ ନାମକୁ ଭଜିବା, ତାହେଲେ ଆମ ଶରୀରରୁ ପାପ ତାପ ସବୁ ଦୂରୀଭୂତ ହୋଇଯିବ। ବାବୁରେ, ରାମ ନାମକୁ ଯଦି ଆମେ ଥରେ ତୁଣ୍ଡରେ ନେବା, ଏ ସଂସାରରୁ ବାପା ଆମେ ମୁକ୍ତି ପାଇଯିବା। ତେଣୁକରି ବାବୁରେ, ରାମ ନାମ ଦୁନିଆରେ ଶ୍ରେଷ୍ଠ, ରାମ ଚରିତ୍ର ହେଉଛି ଶ୍ରେଷ୍ଠ। ରାମକୁ ଭଜିଲେ ଆମେ ଦୁନିଆରୁ ଆଜ୍ଞା ମୁକ୍ତି ପାଇବା।
ସୁରଭି ସୁରଭି।
ଯଦି ଆପଣମାନଙ୍କୁ ଏ ବିଷୟ ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ମୋର ଆଡ୍ରେସ୍ ହେଉଛି, ଜିଲ୍ଲା ହେଉଛି ଖୋର୍ଦ୍ଧା, ଗ୍ରାମ ହେଉଛି ପଞ୍ଚପଲ୍ଲୀ। ମୋର ଫୋନ୍ ନମ୍ବର ହେଉଛି 8144046474। ପ୍ରଣାମ ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।